ପବ୍ଲିକ ୱେଲଫେୟାର ସୋସାଇଟିର 31ତମ ସାରସ୍ୱତ ସଂକଳନ ସଂଜୀବନୀ ପତ୍ରିକାର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କପାଳେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ବିଷ୍ଣୁଚରଣ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଦୈନିକ ଖବରକାଗଜ ସମାଜର ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷା ଦାମୋଦର ସାହୁ, ଅଧ୍ୟାପକ ଗୋବିନ୍ଦ ଲେଙ୍କା, ସମାଜସେବୀ ତଥା ଅଧ୍ୟକ୍ଷ ଲର୍ଡସ ନିର୍ମାଣ ପ୍ରାଇଭେଟ ଲିମିଟେଡ୍, ପବ୍ଲିକ ୱେଲଫେୟାର ଆର୍ ସଭାପତି ବିଷ୍ଣୁଚରଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ପତ୍ରିକାଟି ଚୌଦ୍ୱାର ନାମରେ ପ୍ରକାଶିତ ହୋଇଥିଲା ପ୍ରଥମେ। କିଛି ବର୍ଷ ପରେ ଏହା ଚୌଦ୍ୱାର ପତ୍ରର ନାମ ନେଇଥିଲା। ମୁଁ ଜ୍ୟୋତିଶଙ୍କର ମିଶ୍ର, ଏହି ପବ୍ଲିକ ୱେଲଫେୟାର ସୋସାଇଟି ତରଫରୁ ପ୍ରକାଶିତ ହେଉଥିବା ସଂଜୀବନ ପତ୍ରିକାର ମୁଁ ସହ ସମ୍ପାଦକ। ପତ୍ରିକାଟି ଆମର 31ତମ ବର୍ଷରେ ପଦାର୍ପଣ କରିଛି। 2 ବର୍ଷ କରୋନା ଯୋଗୁଁ ଆମେ ପ୍ରକାଶିତ କରିପାରିନଥିଲୁ, ତେଣୁ ଏଇଟି 29ତମ ସଂସ୍କରଣ। ଏଇଠି ଆମେ ଏତେ ସମୃଦ୍ଧ ପତ୍ରିକା କରିଛୁ। ଏଥର 120 ପୃଷ୍ଠାର ପତ୍ରିକା ହେଇଛି, ଯେଉଁଠି ଓଡ଼ିଶାର କୋଣ ଅନୁକୋଣରୁ ଲେଖକମାନେ, କବିମାନେ ଦେଇଛନ୍ତି ଲେଖା। ତା ସହିତ ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଲେଖା ଦେଇଛନ୍ତି। ଖୁବ୍ ସୁନ୍ଦର ପତ୍ରିକାଟି ହେଇଛି, ପାଠକମାନଙ୍କୁ ନିଶ୍ଚିତ ମନକୁ ଛୁଇଁବ, ଆଉ ଏଇ ଆଶାରେ ଆମେ ପତ୍ରିକାଟି କରିଛୁ। ପବ୍ଲିକ ୱେଲଫେୟାର ସୋସାଇଟି ବିଶେଷତଃ ଏକ ସମାଜସେବୀ ଅନୁଷ୍ଠାନ। ପୂର୍ବରୁ ଏହା ଚୌଦ୍ୱାରର ମହାଲକ୍ଷ୍ମୀ ମେଲଣ ସମୟରେ ବହୁତ କାର୍ଯ୍ୟ ପନ୍ଥା ଅବଲମ୍ବନ କରୁଥିଲା। ଏବେ ବିଶେଷ କରି ସମାଜସେବା ଏବଂ ପ୍ରକୃତି ସୁରକ୍ଷା କ୍ଷେତ୍ରରେ ପବ୍ଲିକ ୱେଲଫେୟାର ସୋସାଇଟି କାର୍ଯ୍ୟ କରୁଛି। ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପୁରସ୍କୃତ ହୋଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ବୃକ୍ଷରୋପଣ ଏବଂ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଏସବୁ ମଧ୍ୟ କରେ। ପତ୍ରିକାଟି ଆମେ ବିଭିନ୍ନ କୋଣ ଅନୁକୋଣରୁ ଲେଖକମାନଙ୍କଠୁ ଲେଖା ଆଣିବାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ସେ ଅଞ୍ଚଳର ଜୀବନଧାରା ଏ ବିଷୟରେ ଆମ ପାଠକମାନଙ୍କୁ ପରିଚୟ ଦେବା। ଏବଂ ଏଇ ଯେଉଁ ଲେଖା ଗୁଡ଼ିକ ରହିଛି, ବହୁତ ଭଲ ଭଲ ଲେଖକମାନେ ଲେଖିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେଇ ଜନଜୀବନକୁ, ସେଇ ସମାଜକୁ ଚିହ୍ନିବାକୁ ଆମକୁ ସାହାଯ୍ୟ କରିବ। ପାଠକମାନଙ୍କୁ ସେଇ ଅଞ୍ଚଳର ନ ଯାଇଥିଲେ ମଧ୍ୟ ସେ ଅଞ୍ଚଳର ଏକ ପରିଚୟ ପ୍ରଦାନ କରିବ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦୀପଦାନ କରାଯାଇ କବିତା ସଂକଳନ କରାଯାଇଥିଲା। ପରେ ସଂଜୀବନ ପତ୍ରିକାର ଶୁଭ ଉନ୍ମୋଚନ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ପ୍ରତିବର୍ଷ ଚୌଦ୍ୱାର ଦଶହରା ଯାତ୍ରା ସମୟରେ ପତ୍ରିକା ଉନ୍ମୋଚନ କରାଯିବା ସହିତ ଚୌଦ୍ୱାର ରୂପଯାତ୍ରା କିପରି ସୁଚାରୁ ରୂପେ ହୋଇପାରିବ, ଏନେଇ ପବ୍ଲିକ ୱେଲଫେୟାର ସୋସାଇଟିର କର୍ମକର୍ତ୍ତାମାନେ କାର୍ଯ୍ୟ କରିଆସୁଛନ୍ତି। କାର୍ଯ୍ୟକ୍ରମରେ ଚୌଦ୍ୱାର ଅଞ୍ଚଳର ବହୁ ବରିଷ୍ଠ ନାଗରିକଙ୍କ ସହ ସୋସାଇଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।